କପିଲ ଶର୍ମା ଶୋରୁ ବିଦାୟ ନେବେ ଅର୍ଚ୍ଚନା, ସୋନାଲି ବେନ୍ଦ୍ରେ ନେଇପାରନ୍ତି ତାଙ୍କ ସ୍ଥାନ। ତେବେ କମେଡି ଶୋ ଦି କପିଲ ଶର୍ମା ଶୋ ଦେଶ ବିଦେଶରେ ଅନେକ ଲୋକ ଖୁବ୍ ପସନ୍ଦ କରିଥାନ୍ତି। ଏହି ଶୋ ସେଲିବ୍ରିଟିମାନଙ୍କୁ ଯେତିକି ଆକର୍ଷିତ କରେ, ସେତିକି ସାଧାରଣ ଜନତାଙ୍କୁ ପସନ୍ଦ ମଧ୍ୟ ଆସିଥାଏ। ଅଧିକାଂଶ ସେଲିବ୍ରିଟି କପିଲ ଶର୍ମା ଶୋକୁ ଯିବାକୁ ଚାହିଁଥାନ୍ତି। ତେବେ ବଲିଉଡ ଅଭିନେତ୍ରୀ ସୋନାଲି ବେନ୍ଦ୍ରେଙ୍କୁ ଆପଣ ପ୍ରଥମ ଥର ପାଇଁ ଶୋରେ ଦେଖିବାକୁ ପାଇବେ। ତେବେ ସୋନାଲିଙ୍କର ଦିନିକିଆ ଅତିଥି ଭାବେ ନୁହେଁ, ବରଂ ଅର୍ଚ୍ଚନାଙ୍କ ସିଟ୍ ଉପରେ ନଜର ରହିଛି ବୋଲି ଯଦି ଆମେ କହିବୁ, ଆପଣ ଏହାକୁ ବିଶ୍ୱାସ କରିବେ କି? ବାସ୍ତବରେ ଶୋର ଏକ ନୂଆ ପ୍ରମୋ ସାମ୍ନାକୁ ଆସିଛି, ଯେଉଁଥିରେ ରିଏଲିଟି ଶୋ ଇଣ୍ଡିଆଜ୍ ବେଷ୍ଟ ଡ୍ୟାନ୍ସରର ବିଚାରକମାନେ ଖୁବ୍ ଶୀଘ୍ର ଦି କପିଲ ଶର୍ମା ଶୋରେ ଅତିଥି ଭାବରେ ଆସିବାକୁ ଯାଉଛନ୍ତି। ଏହି ଏପିସୋଡରେ ମାଷ୍ଟର ଟେରେନ୍ସ, ଗୀତା ଏବଂ ସୋନାଲି ବେନ୍ଦ୍ରେ ହସି ହସାଉଥିବାର ନଜର ଆସିବେ। ପ୍ରମୋରେ ଦେଖିବାକୁ ମିଳିଛି ଯେ କପିଲ ଶର୍ମାଙ୍କୁ ସୋନାଲିଙ୍କୁ ଦର୍ଶକଙ୍କ ସହ ପରିଚିତ କରାଇ କହିଥିଲେ ଯେ, ସୋନାଲି, ଆପଣ ଆମ ଶୋରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆସିବାରେ ଏତେ ବିଳମ୍ବ କାହିଁକି ହେଲା? ଏହାର ଉତ୍ତରରେ ସୋନାଲି କୁହନ୍ତି, ତୁମେ ଫୋନ୍ କରିନାହଁ। ଏହାପରେ କପିଲ କହିଛନ୍ତି ଯେ ଯଦି ତୁମକୁ ଡାକିଲେ ତୁମେ ଆସିଯାଉଥାନ୍ତ, ତେବେ ଆମେ ତୁମକୁ ବହୁ ପୂର୍ବରୁ ଡାକିଥାନ୍ତୁ। ଏହାପରେ ସୋନାଲିଙ୍କୁ ସ୍ୱାଗତ କରିବା ବେଳେ କପିଲ ଶର୍ମା ଆହୁରି ମଧ୍ୟ କହିଛନ୍ତି ଯେ ଯେହେତୁ ତୁମେ ପ୍ରଥମ ଥର ଆମ ଶୋକୁ ଆସିଛ, ତୁମେ କ'ଣ ପାଇବାକୁ ଚାହୁଁଛ, ଚା, କଫି ନା ଅର୍ଚ୍ଚନାଙ୍କ ଚେୟାର? ଏହାପରେ ସୋନାଲି କହିଛନ୍ତି, ମୁଁ ଚା କିମ୍ବା କଫି ଚାହେଁ ନାହିଁ, ମୋତେ ଅର୍ଚ୍ଚନାଙ୍କ ଆସନ ଦିଆଯାଉ। ଏହା ଶୁଣି ଅର୍ଚ୍ଚନା କହିଛନ୍ତି ଯେ ତୁମେମାନେ ମୋ ଚେୟାର ପଛରେ କାହିଁକି ପଡ଼ିଛ? ତେବେ ସିନେ ଦୁନିଆର ଏଭଳି ଟିକନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ସମସ୍ତେ ଲାଇକ୍ କରିବା ସହ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।